आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଜୀ, ମୁଁ ସଂକଳ୍ପ ନେଇସାରିଛି, ହେଲେ ଅକ୍ଷୟ ବାବୁ କୋଉଠି ଅଛନ୍ତି ମୁଁ ଏବେ ବି ଜାଣିନି। ଆପଣ ମୋତେ ମାର୍ଗ ଦେଖାନ୍ତୁ।
ଯିଏ ତୋ ମନ ଭିତରେ ସଂକଳ୍ପ ଦେଇଛି, ସେହି ତୋତେ ମାର୍ଗ ଦେଖେଇବ ମା। ଦୀପାବଳି ସମୟ, କାଳୀ ମାଙ୍କୁ ଆରାଧନା କର ମା, ତୋର ସବୁ ମାର୍ଗ ଖୋଲିଯିବ।
ସେଥିପାଇଁ ତମେ ମୋ ପାଖରେ ଥିଲେ ମୋ ମା ନାହାନ୍ତି ବୋଲି ମୋତେ କେବେ ବି ଅନୁଭବ ହୁଏନି। ସତରେ ତମେ ମୋ ମା।
ସେ ମୋ ଅକ୍ଷୟଙ୍କ ଶ୍ରାଦ୍ଧରେ ବିଘ୍ନ ଘଟାଇବାକୁ ଚାହୁଁଛି। ତମେ ଛିଡ଼ା ହେଇ ଦେଖୁଛ କଣ? ଆଉ ତାକୁ ଅଟକାଅ।
ଦମ ଅଛି ତ ମତେ ଅଟକେଇକି ଦେଖା।
ରହ ରହ ରହ, ତାକୁ କିଏ ଜଣେ ଅଟକାଅ। ସେ ମୋ ପାଖକୁ ଆସି, ଅଟକାଅ ତାକୁ। ରହ ରହ ରହ।
ମୁଁ ଥରେ କୁହେ ରିଚା, କାନ ଖୋଲିକି ଶୁଣି ରଖ। ମୁଁ ଏବେ ଅକ୍ଷୟ ବାବୁଙ୍କୁ ଆଣିବା ପାଇଁ ଯାଉଛି, ଆଉ ଆମେ ଦି ଜଣ ଫେରିଲା ବେଳକୁ ଏ ଘରେ ମୁଁ ଯେମିତି ତୋର ମୁହଁ ବି ନ ଦେଖେ। ନଚେତ ଦୀପାବଳି ଦିନ କାଳୀ ମାଙ୍କ ପୂଜା ବି ହୁଏ, ଆଉ କାଳୀ ମାଙ୍କ ରାଗ ତୁ ତ ଜାଣିଛୁ ନା? ମତେ କାଳୀ ମା ହବା ପାଇଁ ବାଧ୍ୟ କରନି ରିଚା, ବୁଝିଲୁ? ଜେଜେମା, ମୁଁ ଗୋଟେ ଶୁଭ କାମରେ ଯାଉଛି, ଆଉ ମୁଁ ଜାଣିଛି ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନାହିଁ ଜେଜେମା। ମୁଁ ଫେରିଲେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ଜେଜେମା, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, ସେଦିନ ଅଯୋଧ୍ୟାବାସୀ ଘିଅରେ ଦୀପ ଜଳେଇ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଆଜି ଅଯୋଧ୍ୟାର ରାମଚନ୍ଦ୍ରକୁ ଆଣିବା ପାଇଁ ମୁଁ ଯାଉଛି। ଆପଣ ଘିଅ ଦୀପ ପ୍ରସ୍ତୁତ କରି ରଖିଥାନ୍ତୁ ଜେଜେମା, ମୁଁ ଖୁବ୍ ଶୀଘ୍ର ରାମଚନ୍ଦ୍ରଙ୍କୁ ନେଇ ଫେରିବି।
ରୁହ ମା। ତମେ ମୋର ବାଟୁଳି ସାଙ୍ଗରେ ନେଇଥାଅ, କାମରେ ଆସିବ।
ରାମଙ୍କୁ ଆଣିବା ପାଇଁ ମା ସୀତା ଯାଉଛନ୍ତି ଯେତେବେଳେ, ତାଙ୍କ ଲକ୍ଷ୍ମଣକୁ ସେ କେମିତି ଭୁଲିଗଲେ? ତାଙ୍କ ଲକ୍ଷ୍ମଣ ବି ତାଙ୍କ ସାଙ୍ଗରେ ରହିବା କଥା ନା।
ଆସ ଅନୁରାଗ।
ଭିତରେ ଆଉ କିଛି ଦ୍ୱନ୍ଦ୍ୱ ଅଛି ମା?
ଗୁରୁଜୀ, ମୁଁ ସଂକଳ୍ପ ନେଇସାରିଛି, ହେଲେ ଅକ୍ଷୟ ବାବୁ କୋଉଠି ଅଛନ୍ତି ମୁଁ ଏବେ ବି ଜାଣିନି। ଆପଣ ମୋତେ ମାର୍ଗ ଦେଖାନ୍ତୁ।
ଯିଏ ତୋ ମନ ଭିତରେ ସଂକଳ୍ପ ଦେଇଛି, ସେ ହିଁ ତୋତେ ମାର୍ଗ ଦେଖେଇବ ମା। ଦୀପାବଳି ସମୟ, କାଳୀ ମାଙ୍କୁ ଆରାଧନା କର ମା, ତୋର ସବୁ ମାର୍ଗ ଖୋଲିଯିବ। ଏବେ ଯା ମା, ଆଖି ବନ୍ଦ କରି କାଳୀ ମାଙ୍କୁ ସ୍ମରଣ କର।
ଡକ୍ଟର ଶୁଭ, ତମେ ଠିକ କଥା କହୁଥିଲ, ଠିକ କଥା କହୁଥିଲ ଡକ୍ଟର ଶୁଭ।
ବାବା, ବାବାରେ, ତମେ ଅଚେତ ଅବସ୍ଥାରେ ଥାଇ କାହା ସହିତ କଥା ହଉଛ? କିଏ ସେ ଡକ୍ଟର ଶୁଭ? କୁହ, କୁହ ବାବା, କୁହ। ତମ ଘର ଠିକଣା ଜାଣିଲେ ସିନା ତମକୁ ନେଇ ତମ ଘରେ ପହଞ୍ଚେଇ ଦେବୁ। କୁହ ବାବା, କୁହ, ତମେ କିଏ?
ଇଏ ବୋଧେ ଆପଣଙ୍କ କଥା କିଛି ଶୁଣିପାରୁନାହାନ୍ତି ବୋଧେ, କିଛି କହୁନାହାନ୍ତି କାହିଁକି?
ବୋଧହୁଏ ମୁଣ୍ଡ ଜୋରରେ ମାଡ଼ ହୋଇଯାଇଛି। ତେବେ ଏବେ ବି ସୁଦ୍ଧା ସେ ପୁରା ହୋସରେ ନାହିଁ। ହେଲେ ଇଏ କିଏ କେଜାଣି, ନଦୀରେ କୋଉଠୁ ଭାସିକି ଆସି ଲାଗିଛି ତାହା ସେଇ ଭଗବାନଙ୍କୁ ହିଁ ଜଣା। କେମିତି ୟା ଠିକଣାଟା ହେଲେ ମିଳିଯାଆନ୍ତା କି? ୟା ପଛରେ କ'ଣ କାହାଣୀ କିଏ ଜାଣେ?